ଆଜ୍ଞା ନମସ୍କାର, ମୋ ନାଁ ରଶ୍ମିରଞ୍ଜନ ସ୍ୱାଇଁ। ମୁଁ ଅନନ୍ୟା ପ୍ରିୟଦର୍ଶିନୀର ବଡ଼ ବାପା। ଆଉ ମୋ ଝିଅ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣଙ୍କ ପାଇଁ କରିଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଆଜ୍ଞା ଦେଖନ୍ତୁ, ମୋର କାମ ହେଉଛି ଆଜ୍ଞା ପ୍ଲମ୍ବର କାମ। ମୁଁ ପାଇପ୍ କାମ ପୁରୀରେ ରହି କରେ। ଆଉ ମୋର ଗୋଟେ ଆଜ୍ଞା ଖରାପ ଅଭ୍ୟାସ କହିଲେ ହେବ ଏଇଆ ଯେ, ଯେଉଁ କାମଟି ଯିଏ ଯାହା କରୁଥିବ ଆଜ୍ଞା, ତାକୁ ଦେଖିଦେଇ ଆସିଲେ ଘରେ ସେଇ କାମଟି କରିବା ହିଁ ମୋର ମାନେ ନ କରିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ଯେକୌଣସି କାମ ହେଉ, କାଠ କାମ ହେଉ କି ଆମର ପାଇପ୍ କାମ ହେଉ କି ବାଲି ସିମେଣ୍ଟ କାମ ହେଉ, ମୂର୍ତ୍ତି କାମ ହେଉ, ଯାହା ବି ରଙ୍ଗ କାମ ହେଉ, ଯାହା ବି ହେଉ, ତାକୁ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ସବୁ ଚଢ଼େଇ ମାନେ ସବୁ ଆମର ଘରେ ସବୁ ମୁଁ ରଖିଛି। ନିଜେ ହାତରେ ଜନ୍ତା ବାଡ଼େଇକିରି ପଞ୍ଜୁରୀ ତିଆରି କରିଛି ନିଜେ। ତା ଭିତରେ ଛୋଟ ଛୋଟ ଘଡ଼ି ଟାଙ୍ଗିଛି। ଆଉ ବିଭିନ୍ନ ପ୍ରକାର କଲର୍ର ସବୁ ଚଢ଼େଇ ମାନେ ଅଛନ୍ତି। ଆଉ ଅଣ୍ଡା ମଧ୍ୟ ଦେଇଛନ୍ତି ଚଢ଼େଇ। ଆଉ ସେମାନେ ଛୁଆ କରୁଛନ୍ତି ମଧ୍ୟ, ମନ ଖୁସିରେ ସେମାନେ ଅଛନ୍ତି। ଆଉ ଏଇଭଳିଆ ଭାବେ ମୁଁ ଚଢ଼େଇମାନଙ୍କୁ ସବୁ ସୁନ୍ଦର ଭାବେ ରଖିଛି। ଦେଖନ୍ତୁ ଆଜ୍ଞା, ଏଠି ଆମର ରାମୁ ଆଉ ମିଟୁ ଦୁଇଟି ଶୁଆ ବି ଅଛନ୍ତି। ଆଉ ଇଏ ଡାକିବ ବାବା, ବୁବୁନୁ ଏମିତି ଡାକିବ। ଆଉ ଇଏ ମିଟୁ ଗଧ, କିଛି ଡାକିବନି, ଖାଲି ଖାଇକିରି କେଁ କେଁ ବାଜିବ। ଆଉ ଦୁଇଟା ଯଦି ନ ଖାଇବାକୁ ଦେବ, କାମୁଡ଼ା କାମୁଡ଼ି ହେଇକିରି ଖାଲି କାଉଁ କାଉଁ ବାଜିବ ଯେ ଖାଇବାକୁ ଦିଅ ବୋଲି। ଆଉ ତାଟିଆରେ କ'ଣ ଭାତ ଅଛି, ଡାଲି ଅଛି, ଗୋଳା ହେଇକିରି ସାରି ଦେଇଛନ୍ତି, ଆଉ ଅଳ୍ପ ଅଛି, ଖାଇବେ ବର୍ତ୍ତମାନ। ଆସନ୍ତୁ ଦେଖିବା, ଦୁଇଟି ମାଛ ବି ଅଛନ୍ତି ମୁଁ ରଖିଛି। ଇଏ କୋରୋନାର ପୂର୍ବରୁ ଜଷ୍ଟ ଆମର ମାର୍ଚ୍ଚ ମାସରେ, 2019 ମସିହା ମାର୍ଚ୍ଚ ମାସରୁ ଅଛନ୍ତି ଏମାନେ, ଏଇ ଦୁଇଟି ମାଛ। ଆସନ୍ତୁ ଯିବା ଦେଖିବା ଆଜି ଅନନ୍ୟାର ବଡ଼ ମା କ'ଣ କରୁଛନ୍ତି ବର୍ତ୍ତମାନ, କ'ଣ କରୁଛନ୍ତି ରୋଷେଇ ଘରେ କାର୍ଯ୍ୟ।
ଚା କରୁଛି।
ଚା କରୁଛନ୍ତି ଅନନ୍ୟାର ବଡ଼ ମା। ବଢ଼ିଆ ଚା ହେଇଛି। ଏଇଠି ଆମର ରୋଷେଇ ଘର। ଆସନ୍ତୁ ଦେଖିବା ଠାକୁର ଘର ଆମର। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଠି ଲକ୍ଷ୍ମୀ ଅଛନ୍ତି, ଗଣେଶ ଠାକୁରେ, ଏବଂ ତଳେ ଆମର ଅଛନ୍ତି ବାବା ଅଛନ୍ତି ଚିଦାନନ୍ଦ, ଶିବାନନ୍ଦ, ଶାରଳା ମା, ମଙ୍ଗଳା ଏବଂ ଅଷ୍ଟଲକ୍ଷ୍ମୀ। ଏପଟେ ସରସ୍ୱତୀ ଆଉ ବାବା ଅଛନ୍ତି ଦେଖନ୍ତୁ। ଆଉ ଏଇ ଦିଅଁକୁ ମୁଁ ସମୁଦ୍ରରୁ ପାଇକିରି ଆଣିଥିଲି, ନିଜ ହାତରେ ବି କଲର୍ କରିଛି, ରଙ୍ଗ ଦେଇଛି। ଏଇ ସିଂହାସନଟି ବି ମୁଁ ନିଜେ କାଠରେ ପ୍ଲାଇ କାଟିକି ନିଜେ ତିଆରି କରିଛି। ମୂର୍ତ୍ତିଟି ଦେଖନ୍ତୁ, ଗରୁଡ଼ ମୂର୍ତ୍ତି, ଯିଏକି ମାଟିରେ ତିଆରି ହୋଇଛି, ତାକୁ ବି ମୁଁ ତିଆରି କରିଛି। ଉପରେ ଦୁଇଟି ସିଂହ ବି ତିଆରି କରିଛି, ମାଟିରେ ତିଆରି ହେଇଛି ଦେଖନ୍ତୁ। ଏବଂ ଏହା ସହିତ ଗୋଟେ ଭଲ କଥା ଯେ ଗୋଟେ ଟି ପୟ ମୁଁ ତିଆରି କରିଛି, ଯେଉଁଟା ଏଇ ଟି ପୟଟି ହାତରେ ମୁଁ ନିଜେ ତିଆରି କରିଛି। ଆଜ୍ଞା ଦେଖନ୍ତୁ, ଗୋଟେ କାମ ହେଉଛି ଏଇଆ ଯେ ମୋ ଖରାପ କାମ ଟିକେ ଆଜ୍ଞା ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବେ ଲାଇକ୍ ଟିକେ କରିବେ। କାମଟି ହେଉଛି ଏଇଆ ଯେ ଆଜ୍ଞା, ବାଲି ସିମେଣ୍ଟରେ ମୁଁ ସେ ଗୋଟେ ୱାଟରଫଲ୍ ପ୍ରୋଜେକ୍ଟ ତିଆରି କରିଛି, ଯେଉଁଟାକି ମୋ ପୁଅର ସାଙ୍ଗକୁ ଗୋଟେ ଗିଫ୍ଟ ଦିଆଯିବ। ଆଉ ମୋ ପୁଅର ମାମା ବହୁତ ମୋତେ ରିକ୍ୱେଷ୍ଟ କଲେ ଯେ ତାଙ୍କ ଘର ପାଇଁ ଗୋଟେ କିଛି କରିକି ତୁମେ ଦିଅ। ଆଉ ମୋର ବି ଇଚ୍ଛା ହେଲା ନା ଗୋଟେ ୟୁଟ୍ୟୁବରୁ ଦେଖିଛି, ଫଲୋ କରିଛି, କିନ୍ତୁ ମୋର ବୁଦ୍ଧି କିଛି ମିଶେଇଛି ତା ଦେହରେ, ଗୋଟେ କରିଛି ୱାଟରଫଲ୍। ଆସନ୍ତୁ ଦେଖିବା, ବାଲି ସିମେଣ୍ଟରେ ତିଆରି ହେଇଛି। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ଦେଖନ୍ତୁ, ବର୍ତ୍ତମାନ କାମ ଆମର ସରିନାହିଁ। ଏହା ହେଉଛି ବାଲି ସିମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ତିଆରି ହେଇଛି। ବାଲି, ସିମେଣ୍ଟ, ବଜୁରୀ ଆଉ ଗୋଟେ ବଡ଼ କୁଣ୍ଡ ତିଆରି ହେଇଛି, ତା ଦେହରେ ପାଣି ଅଛି। ଆଉ ଗୋଟେ 2 ଇଞ୍ଚ ପାଇପ୍ରେ ବର୍ତ୍ତମାନ ଗୋଟେ ଦେଖୁଛନ୍ତି ଗୋଟେ ପିଲର ଠିଆ ହେଇଛି। ସେଇ ପିଲର ଉପରେ ଗୋଟେ ଫୁଲ କୁଣ୍ଡିଆ ଥୁଆ ହେଇଛି। ଫୁଲ କୁଣ୍ଡିଆ ମାନେ ପଦ୍ମ ପାଖୁଡ଼ା ଗୋଟେ ଗୋଟେ ସବୁପଟୁ ହେଇଛି। ଆଉ ବିଶେଷ କରି ଦେଖନ୍ତୁ, ପଦ୍ମ ପାଖୁଡ଼ାର ମଝିରୁ ଗୋଟେ ଲେଖା ପାଇପ୍ ବାହାରକୁ ଦିଆଯାଇଛି, ଯେଉଁ ପାଇପ୍ରେ କି ପାଣିଟା ଝରିକିରି ଏଇ ବଡ଼ କୁଣ୍ଡରେ ପଡ଼ିବ।
ଏବଂ ଦେଖନ୍ତୁ, ଫୁଲ କୁଣ୍ଡିଆର ମଝିରେ ଗୋଟେ କପଡ଼ା ଦିଆଯାଇଛି, ଗୋଟେ ଗୋଟେ ହୋଲ୍ଟେ ଅଛି। ଏଇ କପଡ଼ାଟି କାଢ଼ିଦେଲେ ଗୋଟେ ହାତୀ ମୁଣ୍ଡ ଆମକୁ ତିଆରି କରିଛି, ବାଲି ସିମେଣ୍ଟରେ ତିଆରି ହୋଇଛି। ଏଇ ହାତୀ ମୁଣ୍ଡର ଏଇ ପଟୁ ଆଜ୍ଞା ଦେଖନ୍ତୁ, ଏଇ ପାଇପ୍ ପଟେ ପାଣି ବାହାରିବ। ହାତୀ ମୁଣ୍ଡଟି ଏଇଠି ଫିଟିଂ କରାଯିବ ଏବଂ ସେଇ ପାଣିଟି ଏଇ କୁଣ୍ଡିଆରେ ପଡ଼ି ଏ କୁଣ୍ଡିଆରୁ ଏ ପାଇପ୍ ପଟେ ଏଇ ବଡ଼ କୁଣ୍ଡିଆକୁ ଝରିବ। ଏଇ ବଡ଼ କୁଣ୍ଡିଆରେ ପାଣି ରହିବ, ପାଣିରେ ମାଛ ଛଡ଼ାଯିବ। ଏହା ଭିତରେ 3D wall painting କରାଯିବ। ପଛପଟେ ଗୋଟେ ଭଲ ସିନେରୀ କରାଯିବ, ପାହାଡ଼ ହେବ ଏବଂ ସେପଟ ସାଇଡ଼୍ ଗୋଟେ ଘର କରାଯିବ, ମଝିରୁ ଝରଣା ହେଇ ପାଣି ଝରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆର ଗୋଟେ ଡିସପ୍ଲେ କରାଯାଇଛି, ଯେମିତି କାଚ ସାଇଡ଼୍ରେ ଦିଆଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଦେଖାଉଛି ଟିକେ ଦୂରରୁ। କାଚ ଦିଆହେଇଛି। ଏଇଟା ଆଗପଟ, ଆଗପଟ କାଚ ଦିଆହେଇଛି, ଏଇଟା ସାଇଡ଼୍ ପଟ। ତେଣୁକରି ୟା ଭିତରେ ଯଦି ଆମେ ମାଛ ଛାଡ଼ିବା କି ଯେକୌଣସି ଜିନିଷ ରଖିବା, ବହୁତ ବାହାରୁ ସେଇଟା ସୁନ୍ଦର ଲାଗିବ ଯେ କାଚ, ମାନେ କାଚ ପଟେ ଗୋଟେ ଆକ୍ୱାରିୟମ୍ ଟାଇପ୍ର ଲାଗିବ, ପ୍ଲସ୍ ଆମର ରହିବ କ'ଣ ୱାଟରଫଲ୍। ଏବଂ ଦେଖନ୍ତୁ, ତା ପାଇଁ ହାତୀ ଶୁଣ୍ଢଟି ତା ମଝିରେ ଲାଗିବ। ମୋତେ ଏଇ ଜିନିଷଟି କାମ କରିବା ପାଇଁ 8-10 ଦିନ ସମୟ ଲାଗିଲାଣି। ଆଉ ଦୁଇ ତିନି ଥର ଭାଙ୍ଗିଗଲା ବି, ତାକୁ ଆଉ ଥରେ ତିଆରି କରିଛି ବାଲି ସିମେଣ୍ଟ ଦେଇ। ଏବଂ ସବୁଠାରୁ ଆଟ୍ରାକ୍ଟିଭ୍ ହେଉଛି ଗୋଟେ ନର୍ତ୍ତକୀ ମୁଁ ତିଆରି କରିଛି, ଯେଉଁଟାକି ଆମ ସଖୀ କହନ୍ତି। ଏ ସଖୀ ଦେଖନ୍ତୁ, ଏ ଫିନିସିଂ ହେବ, ଏ ବାଲି କାଗଜ ମରା ହେଇ ଫିନିସିଂ କରାଯାଇ ତାକୁ ମଣ୍ଡ ଦିଆହେବ, ପୁଣି ରଙ୍ଗ କରାଯିବ। ସେ ଗୋଟେ କଳସ ଧରିଛି, କଳସରେ ଗୋଟେ ପାଇପ୍ ଲାଗିଛି ଦେଖନ୍ତୁ। ଏ ପାଇପ୍ ମଟର କନେକ୍ସନ୍ କରାଯିବ ଏବଂ ଏ ସଖୀଟି ଏଇ ଜାଗାରେ ରହିବ। ଏବଂ ସଖୀର ଯେଉଁ କଳସଟି ଦେଖନ୍ତୁ ଧରିଛି, ଯେଉଁ କଣାଟି ହୋଇଛି, ଏ କଣା ପଟେ ପାଣିଟା ସେଇ କୁଣ୍ଡକୁ, ବଡ଼ କୁଣ୍ଡକୁ ମଧ୍ୟ ଝରିବ। ରଙ୍ଗ ଆଣିକିରି ମୁଁ ବର୍ତ୍ତମାନ ଥୋଇଛି ଏଠି, ରଙ୍ଗ କାମ ଚାଲିଛି ବର୍ତ୍ତମାନ। ଆଉ ପ୍ରାଇମର ଗୋଟେ କୋଟ୍ ଦିଆସରିଛି, ଶୁଖିଗଲା ପରେ ଆଉ ଗୋଟେ କୋଟ୍ କରାଯିବ। ଆଉ ବର୍ତ୍ତମାନ କାମଟି ଅଧା ଅଛି। ରଙ୍ଗ ହେଇସାରି ପୁରା ସମ୍ପୂର୍ଣ୍ଣ ଫିଟିଂ ହେଇଗଲା ପରେ ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋର ପୁଅ ଅଂଶୁମାନ ସ୍ୱାଇଁ, ଯିଏକି ଅନନ୍ୟାର ଭାଇ, ସିଏ ମୋତେ ଏଇ କାମରେ ବହୁତ ସାହାଯ୍ୟ କରିଛି। କେଉଁଠୁ ବାଲି ଆସିବ, ସିମେଣ୍ଟ ଆସିବ, ସବୁ ନେଇକି ଚାଲି ଆସିଛି ଆମର କଡ଼େଇରେ। ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ବହୁତ ଭଲ, ସବୁ କାମ କରିବାକୁ ପ୍ରସ୍ତୁତ, ଯାହା କହିବ। ବର୍ତ୍ତମାନ ସନ୍ଧ୍ୟାବେଳ, ସନ୍ଧ୍ୟା ସମୟରେ ଚା ପିଇବା ତ ମୋର ଗୋଟେ ଅଭ୍ୟାସ। ଆଉ ମୁଁ ଏଠି ବସି ଚା ପିଉଥିଲି। ଠାକୁରଙ୍କ ଆଳତି ସରିଛି। ଅନନ୍ୟାର ବଡ଼ ମା ବସିଛନ୍ତି। ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ମୋର ଛୋଟବେଳେ ବହୁତ ଇଚ୍ଛା ଥିଲା ଯେ ମୁଁ କିଛି ଗୀତ ଶିଖିବି, ଗୀତ ବଜେଇବି ହାରମୋନିୟମରେ, ଯେଉଁଟା ହେଇପାରିଲାନି। ଆଉ ସେଇଟା ବର୍ତ୍ତମାନ ମୋ ପୁଅକୁ ଲାଗିକିରି ମୁଁ ଶିଖେଇଛି ହାରମୋନିୟମ। ଆଉ ଜଣେ ସାର୍ ଆସୁଛନ୍ତି, ତାକୁ ଶିଖଉଛନ୍ତି ଗୀତ। ଆସନ୍ତୁ ଦେଖିବା ଆଜି ପୁଅ କ'ଣ ଗୀତ ବୋଲୁଛି। ପୁଅ ଅଂଶୁମାନ।
ଆଜ୍ଞା।
କ'ଣ ଶିଖୁଛ ଆଜି?
ହେ ବିଶ୍ୱ ମଙ୍ଗଳମୟ।
ଓହୋ, ଯେଉଁ ଭଜନଟି ବୋଲୁଛ ତମେ ହାରମୋନିୟମରେ?
ଆଜ୍ଞା।
ଦେଖିବା, ମୂଳରୁ ବୋଲିଲେ ଶୁଣିବା କେମିତି କ'ଣ ହେଇଛି।